अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶୁଣ, ଗୁଣ୍ଡାଗିରି କରିବା କିଛି ଦରକାର ନାହିଁ। ଚୁପଚାପ ସିଧା ଘରକୁ ଚାଲି ଆସ।
ଆରେ ରୁହ ରୁହ ଝିଲି, ଟିକେ ରୁହ। ସେମିତି କ'ଣ ହୁଏ? ଆଚ୍ଛା ଝିଲି, ମୋର ନା ତମ ସାଙ୍ଗରେ ବହୁତ କଥା ସେୟାର କରିବାର ଅଛି। ମୁଁ ଏବେ ଯାହା ବି କହିବି ନା, ଟିକେ ମନ ଦେଇକି ଶୁଣ, ଓକେ?
କ'ଣ କହିବ ତମେ? ତମେ ଆଗେ କେବେ ଫେରୁଛ ସେ କଥା ମତେ କୁହ।
ଝିଲି, ଏଇଠି ନା ମୋତେ ବହୁତ ବଡ଼ କ୍ଲୁ ମିଳିଛି, ଯେଉଁଟାକି ସେ ସିକ୍ରେଟକୁ ସଲ୍ଭ କରିବାରେ ସାହାଯ୍ୟ କରିବ ମୋତେ। କିନ୍ତୁ ସେ ଯାଏଁ ମୋତେ ବାହାରେ ରହିବାକୁ ପଡ଼ିବ। ଶୁଣ ଝିଲି, ମୁଁ ଏବେ ତମ ସାଙ୍ଗରେ ଯାହା ବି କିଛି ସେୟାର କରିବି ନା, ତମେ କାହାକୁ କିଛି ବି କହିବନି। କିଏ ଯଦି ଟିକେ ବି ଜାଣିବେ ନା, ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେବ, ବୁଝିପାରୁଛ ତମେ? Just between you and me, just promise me, ମୁଁ ଯାହା ବି କହିବି ତମ ମୋ ଭିତରେ ରହିବ, ଓକେ?
ଶୁଣ, ମୁଁ ତମ କଥା ମୋଟେରୁ ବୁଝିପାରୁନି। ତମେ ସଫା ସଫା କୁହ, ତମେ କ'ଣ କହିବାକୁ ଚାହୁଁଛ?
ଶୁଣ, ତମର ବୁଝିବା ବି ଦରକାର ନାହିଁ। ମୁଁ ଏବେ ଯାହା ବି କହିବି ତମେ ଟିକେ ଧ୍ୟାନ ଦେଇକି ଶୁଣ ପ୍ଲିଜ୍। ମୋର ଯଦି ଫୋନ୍ ସୁଇଚ୍ ଅଫ୍ ହେଇଯାଏ କି ମୋର କିଛି ହେଇଛି ବୋଲି ତମ ପାଖକୁ ନ୍ୟୁଜ୍ ଆସେ, ତାହେଲେ ତମେ ବିଲକୁଲ ବି ଡରିବନି, ଓକେ? ଆଉ ଝିଲି, ଅନ୍ୟମାନଙ୍କୁ ବି ଚିନ୍ତା କରିବାକୁ ଦବନି, ଓକେ? ଜାଣିଦବ ଯେ ମୁଁ ଏସବୁ ଯାହା ବି କିଛି କରିଛି ନା, ଡେଲିବରେଟଲି କରିଛି, ମାନେ ଜାଣିଶୁଣି ଲୁଚିଛି। Do you get me?
ତମେ ଏସବୁ କ'ଣ କହୁଛ? ଆମେ ଏସବୁ ଭାବିବା କିଛି ଦରକାର ନାହିଁ। ତମେ ଆଗେ ଘରକୁ ଫେରି ଆସ।
ଦରକାର ଅଛି ଝିଲି, ଜଷ୍ଟ ଟ୍ରଷ୍ଟ ମି, ଦରକାର ଅଛି।
ଶୁଣ, ତମେ ଏସବୁ କିଛି କରନି। ତମେ ମତେ କୁହ, ତମେ କୋଉଠି ଅଛ, କୋଉ ଜାଗାରେ ଅଛ?
ଏ କଥା ଜାଣିକି ତମର କିଛି ଫାଇଦା ହେବନି ଝିଲି। ତମେ ଖାଲି ମୋ ଉପରେ ବିଶ୍ୱାସ ରଖ, ଓକେ? Just trust me. ଏ ରହସ୍ୟ ଜାଣିବା ପାଇଁ ମେ ବି ମୋତେ ଟିକେ ଟାଇମ୍ ଲାଗିପାରେ, ହେଇପାରେ ଗୋଟେ ମାସ କି ଅଧିକା ବି ଲାଗିପାରେ, ହେଇପାରେ ମୋର କିଛି ଖୋଜ ଖବର ବି ନ ମିଳିପାରେ, କିନ୍ତୁ ତମେ ମୋ ପାଇଁ ୱେଟ୍ କରିବ ଝିଲି? କୁହ, ମୋ ପାଇଁ ୱେଟ୍ କରିବ ନା?
କ'ଣ ତମେ ଏସବୁ କ'ଣ କହିବାକୁ ଚାହୁଁଛ? ଶୁଣ, ଝିଲି ବହୁତ ଟେନସନରେ ଅଛି। ତମେ ଯାହା କହିବା କଥା ନା କ୍ଲିୟର କହିଦିଅ।
ମୁଁ ଠିକ୍ ସମୟରେ ଫେରି ଆସିବି ଝିଲି, ଆଉ ସେତେବେଳେ ସବୁ କିଛି କହିବି। କିନ୍ତୁ ସେ ଯାଏ ତମେ ମୋର ଅପେକ୍ଷା କରିବ। ଏ କାମକୁ ପୁରା କରିବା ପାଇଁ ତମେ ତମ ଗଣପତି ବାବାଙ୍କୁ ହେଲ୍ପ ମାଗିବ, ଓକେ? ପ୍ରମିସ୍ ମି ଝିଲି, ତମେ ମୋ ପାଇଁ କେବେ ବି ଅପସେଟ୍ ହେଇକି ରହିବନି। ଘର ଲୋକ ସମସ୍ତଙ୍କୁ ଖୁସିରେ ରଖିବ ତମେ, ସ୍ପେଶାଲି ଜେଜେ ଆଉ ଜେଜେମା। ଯଦି ମୋର ଫେରିବାରେ ଡେରି ହେଇଯାଏ, ତାହେଲେ ଦେଖିବ ଯେମିତି କେହି ବି ଅସ୍ଥିର ହେଇକି ମୋତେ ନ ଖୋଜନ୍ତୁ। ଏ କନ୍ସପିରେସି ଯିଏ କରିଛି ନା ଝିଲି, ମୋତେ ତାକୁ ଖୋଜିକି ବାହାର କରିବା ପାଇଁ ଟିକେ ଟାଇମ୍ ଲାଗିପାରେ, ତା ଛଡ଼ା ଆଉ କିଛି ବି କରିପାରିବାନି ଆମେ।
ଶୁଣ ନା, ମତେ ଏସବୁ କିଛି ବି ଠିକ୍ ଲାଗୁନି। କ'ଣ କହିଲ ତମେ? ତମର କିଛି ହେଇଗଲେ ମୁଁ ଡରିବିନି, ଚିନ୍ତା କରିବିନି? ଏମିତି ତମର କ'ଣ ହବାର ଖବର ମିଳିବ? କୁହ, କୁହ ମତେ।
ଯଦି ତମକୁ ଖବର ମିଳିବ କି ଗାଡ଼ି ଆକ୍ସିଡେଣ୍ଟ ହେଇଛି କି ଡେଡ୍ ବଡି ମିଳିଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।